ବର୍ତ୍ତମାନ କଟକରୁ ଆମ ସହିତ କିରଣ କାନୁନଗୋ ରହୁଛନ୍ତି। ଭାଇଚାରାର ସହର କଟକରେ କିଭଳି ହୋଲି ପର୍ବ ପାଳନ କରାଯାଉଛି, ଆମେ ତାଙ୍କଠାରୁ ମଧ୍ୟ ଦେଖିନେବା, ଶୁଣିନେବା। କିରଣ, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଭାଇଚାରାର ସହର କଟକରେ କୋଭିଡ କଟକଣା ହଟିବା ପରେ କିଭଳି ଭାବରେ ଚଳିତ ବର୍ଷର ହୋଲି ସେଲିବ୍ରେସନ ଚାଲିଛି, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, କୁହନ୍ତୁ।
ମଧୁ, ଆପଣଙ୍କୁ ମଧ୍ୟ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ହୋଲିର ଶୁଭେଚ୍ଛା। 2 ବର୍ଷ ଧରି ଏହି ରଙ୍ଗର ପର୍ବ ହୋଲି ସେଲିବ୍ରେଟ୍ ହୋଇପାରୁନଥିଲା। ଆପଣ ଦେଖିପାରୁଥିବେ ଏ ସିଧାସଳଖ ଦୃଶ୍ୟ, କଟକ ଝାଞ୍ଜିରି ମଙ୍ଗଳାରେ ସମସ୍ତେ ଏକାଠି ହେଇଛନ୍ତି। ନାଚ ଗୀତରେ ରଙ୍ଗ ପରସ୍ପର ଦେହରେ ଯେଉଁ ସ୍ନେହ ଏବଂ ପ୍ରେମର ରଙ୍ଗରେ ଆଜି ରଙ୍ଗୀନ ହେଇଛି ଭାଇଚାରାର ସହର କଟକ କୁହାଯାଏ, ଯେଉଁଟାକି ଆଜି ଦୁଇଟି ଖୁସି ଯେଉଁ ମହିଳାମାନେ ନାଚୁଛନ୍ତି ତାଙ୍କ ପାଇଁ ଯଦି କହିବା, ଆଜି ଦୁଇ ଦୁଇଟି ଖୁସି, ଗୋଟେ ପଟେ ସେ ରଙ୍ଗୀନ ହେଉଛନ୍ତି, ଆଉ ଗୋଟେ ହେଉଛି ତାଙ୍କ ପାଇଁ ଆନ୍ତର୍ଜାତିକ ମହିଳା ଦିବସ। ତେଣୁକରି ଦୁଇ ଦୁଇଟି ଶୁଭେଚ୍ଛାର ବାର୍ତ୍ତା ସେମାନେ ନିଜେ ଦେଉଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ, ଦ୍ୱିତୀୟ ହୋଲି, କେତେ ଆପଣଙ୍କୁ ଭଲ ଲାଗୁଛି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୋତେ ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ଏମିତି ହୋଲିଟା ବାରମ୍ବାର ବାରମ୍ବାର ଆସନ୍ତା କି। କିନ୍ତୁ ଆଜି ମୋ ମାନେ ମହିଳା ଦିବସ ସହିତ ହୋଲି ଅଛି, ମୁଁ ଆହୁରି ବହୁତ ଖୁସି ଅଛି। ଆମେ ବହୁତ ପ୍ରକାର ପାଳନ କରୁଛୁ, ବହୁତ ଜିନିଷ ଆମର ହେଇଛି, ଆପଣ ଦେଖିବେ ତ ବହୁତ ଭଲ।
ମ୍ୟାଡ଼ାମ୍, ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଯେଉଁଟା କୁହାଯାଏ, ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଦିନ, କେମିତି ସେଲିବ୍ରେଟ୍ ହେଉଛି?
ଆଜି ଓମେନ୍ସ ଡେ ତା ସହିତ ହୋଲି ଦୁଇଟା ଏକା ଦିନରେ ପଡ଼ିଛି, ଆମେ ବହୁତ ଖୁସି ଅଛୁ।
ଆଉ ଟିକେ ବୁଝିବା, କଥା ହେବା, ଆମ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ରଙ୍ଗର ପର୍ବ ହୋଲି, ଦୁଇ ଦୁଇଟି ଆପଣମାନଙ୍କ ପାଇଁ ଗୋଟେ ଖୁସିର ପର୍ବ, କେମିତି ଏନ୍ଜୟ କରୁଛନ୍ତି ଏଠି?
ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ ଏବଂ ହୋଲି। ଯିଏ ସମାଜକୁ ନାରୀ ଶକ୍ତିକି ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଦିନ ଆଜି ହୋଲି ଏବଂ ମହିଳା ଦିବସ। ଏ ଦୁଇ ଦିନର ମିଳନର ଗୋଟେ ତାତ୍ପର୍ଯ୍ୟ ଅଛି। ସମାଜକୁ ନାରୀ ସବୁ କ୍ଷେତ୍ରରେ ଅଗ୍ରଗତି କରିପାରିବ। ନାରୀ ସମାଜ ଯଦି ନାରୀ ଆଗେଇବ ତାହେଲେ ସମାଜ ଆଗେଇବ। ଏ ଗୋଟେ ମେସେଜ ଭଗବାନ ଶ୍ରୀକୃଷ୍ଣ ପୂର୍ବକାଳରୁ ଦେଇ ଆସିଛନ୍ତି ଏବଂ ଆଜି ମଧ୍ୟ ଯେ ନାରୀ ଯେତେ ସଶକ୍ତିକରଣ ହେବ, ଦେଶ ସେତେ ଆଗେଇବ।
ନାରୀ ଆଗେଇଲେ ସମାଜ ଆଗେଇବ, ବଢ଼ିଆ ବାର୍ତ୍ତା ଗୋଟେ ଦେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ବନ୍ଧୁ ଯେଉଁ କହିଲେ ନାରୀ ଆଗେଇଲେ ସମାଜ ଆଗେଇବ, ଆଜି ରଙ୍ଗର ପର୍ବରେ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଲୋକମାନଙ୍କୁ କହିବେ ଯେ ଆମର ଯେତେକ ପୁରୁଣା ରାଗ ରୋଗା ଦୋଷ ଏସବୁ ତ୍ୟାଗ କରିକି ସମସ୍ତେ ମିଳିମିଶିକି ହୋଲି ସେଲିବ୍ରେସନ୍ କରିବା, ସମସ୍ତେ ମଜା କରିବା, ଏନ୍ଜୟ କରିବା। ହାପି ହୋଲି। ଆମେ ଏଇଠି ଗଣପତି ଯୋଗ ଶିବିର ତରଫରୁ ହୋଲି ଉତ୍ସବ ମନା କରୁଛୁ। ହାପି ହୋଲି।
ଆପଣ ଖାଲି ସେଲିବ୍ରେଟ୍ ହେଉନି, ଆମେ ଟିକେ ଦେଖିବା ଖାଦ୍ୟପେୟ ଯଦି ଦେଖିବା, ଆରମ୍ଭ ହେଉଛି ପଣା ଠାରୁ। ଆପଣ ଦେଖିପାରୁଥିବେ ପଣା, ଫଳ, ତରଭୁଜ, ଦହିବରା ଏବଂ ସବୁକିଛି ଏଠାରେ ରହିଛି, ଯେଉଁଟା କୁହନ୍ତି ଗୋଟେ ପ୍ରକାରର ଭିନ୍ନ ପରିବେଶ ଭିତରେ ହୋଲି ସେଲିବ୍ରେଟ୍ କରାହେଉଛି। ତା ସହିତ ଡିଜେର ମଧ୍ୟ ମାହୋଲ ରହିଛି। ନିଶ୍ଚିତ ରୂପେ ଗୋଟେ ଭଲ ବାର୍ତ୍ତା କଟକ ସହରରୁ ଯାଏ ସାରା ଓଡ଼ିଶାକୁ, କାହିଁକିନା ଏଇଟା ହେଉଛି ଯେତେବେଳେ ଭାଇଚାରାର ସହର କୁହାଯାଏ କଟକ, କଟକ ସବୁବେଳେ ଆଗରେ ଥାଏ। ତେଣୁକରି ନିଶ୍ଚିତ ରୂପେ କଟକ ସହର ଗୋଟେ ଭାଇଚାରାର ବାର୍ତ୍ତା ଦେଇଥାଏ। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷକ ଜଣେ, ତାଙ୍କଠୁ ବୁଝିବା। ଆଜି ତ ମହିଳାମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଜି ଆନ୍ତର୍ଜାତିକ ମହିଳା ଦିବସ ହୋଲି, ଆପଣ ଏଠି ଆୟୋଜନ କେମିତି ରହିଛି?
ଆଜି ବିଶ୍ୱ ମହିଳା ଦିବସ ଯେହେତୁ ରହିଛି, ତେଣୁ ଆମର ଗଣପତି ଯୋଗ ଶିବିର ତରଫରୁ ଆମର ସବୁ ହର୍ବାଲ ରଙ୍ଗର ଆୟୋଜନ ହେଇଛି। ସେଥିରେ ଏଇ ହୋଲି ଖେଳ ହେବ ହର୍ବାଲରେ, ଆଉ ସମସ୍ତେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆଉ ଗୋଟେ ଦୃଶ୍ୟ ଖାଲି ଟିକେ ଦେଖେଇକି ଷ୍ଟୁଡ଼ିଓକୁ ଫେରିବି। ଶ୍ରୀକୃଷ୍ଣଙ୍କୁ ସୁନ୍ଦର ଭାବେ ସଜାଯାଇଛି, କାହିଁକିନା ଆଜି ହେଉଛି ରଙ୍ଗର ପର୍ବ ହୋଲିରେ ଶ୍ରୀକୃଷ୍ଣଙ୍କର ଏଇଟା ହେଉଛି ବଡ଼ ପର୍ବ। ବହୁତ ସୁନ୍ଦର ଭାବେ ଠାକୁରଙ୍କୁ ସଜାଯାଇଛି। ତେବେ ନିଶ୍ଚିତ ରୂପେ କଟକ ସହରରେ ହୋଲି ବର୍ତ୍ତମାନ ଜମି ଆସିଲାଣି। 2 ବର୍ଷର କରୋନା କଟକଣା ଥିଲା, ତେଣୁକରି ବର୍ତ୍ତମାନ କରୋନା କଟକଣା ହଟିବା ପରେ ସମସ୍ତଙ୍କ ମନ ଏତ ଉତ୍ଫୁଲ୍ଲିତ ହୋଇପଡ଼ିଛି ଏବଂ ସମସ୍ତେ ରଙ୍ଗୀନ ହୋଇଛନ୍ତି। ମଧୁ,
ନିହାତି ଭାବରେ କିରଣ, ଦୁଇ ଦୁଇଟି ସେଲିବ୍ରେସନର ଦିନ, 8 ମାର୍ଚ୍ଚ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଏପଟେ ହୋଲି, କଟକଣା ସବୁ ହଟିଛି, କୋଭିଡର ଗାଇଡଲାଇନ୍ସ କିଛି ବି ନାହିଁ। ଚଳିତ ବର୍ଷ ସକାଳ 7ରୁ 3ଟା ପର୍ଯ୍ୟନ୍ତ ହୋଲି ଖେଳିବା ପାଇଁ ଅନୁମତି ମଧ୍ୟ ମିଳିସାରିଛି। ତେଣୁ ସମସ୍ତେ ବେଶ ଧୁମଧାମରେ ହୋଲି ଉତ୍ସବ ପାଳନ କରୁଛନ୍ତି।